ମାତାଲ ଡ୍ରାଇଭର ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହେଲା କୋଭିଡ-19 କେୟାର ଗାଡ଼ି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କାର୍ଯ୍ୟାଳୟ ନିକଟସ୍ଥ ମୁଖ୍ୟ ରାସ୍ତା କଡ଼ରେ ଗଛକୁ ପିଟିଲା କୋଭିଡ ଭ୍ୟାନ୍। ସୂଚନା ଅନୁସାରେ ଏସ୍ ଛଚିନାଠାରୁ କୋଭିଡ-19 ଗାଡ଼ିଟି ରୋଗୀକୁ ଆଣିବାକୁ ଯାଇଥିବା ଏହି ଭ୍ୟାନ୍ର ଡ୍ରାଇଭର ମାତାଲ ହୋଇ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛକୁ ପିଟି ହୋଇଯାଇଥିବା ବେଳେ ଆହତ ନିଶାଗ୍ରସ୍ତ ଡ୍ରାଇଭରକୁ ଆମ୍ବୁଲାନ୍ସ ସାହାଯ୍ୟରେ ହସ୍ପିଟାଲକୁ ପଠାଇ ଦିଆଯାଇଛି। ତେବେ ଘଟଣାସ୍ଥଳରେ ବେଗୁନିଆପଡ଼ା ପୋଲିସ ପହଞ୍ଚି ତଦନ୍ତ କରୁଛି। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ଗଞ୍ଜାମରୁ ବର୍ତ୍ତମାନ ଟୁକୁନା ପ୍ରଧାନ ଯାହା ସୂଚନା ଦେଇଛନ୍ତି, କୋଭିଡ୍ କେୟାର ଗାଡ଼ି ବର୍ତ୍ତମାନ ଦୁର୍ଘଟଣାଗ୍ରସ୍ତ ଘଟିଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କାର୍ଯ୍ୟାଳୟ ନିକଟସ୍ଥ ମୁଖ୍ୟ ରାସ୍ତା କଡ଼ରେ ଗଛକୁ ପିଟିଲା କୋଭିଡ ଭ୍ୟାନ୍। ସୂଚନା ଅନୁସାରେ ଏସ୍ ଛଚିନାଠାରୁ କୋଭିଡ-19 ଗାଡ଼ିଟି ରୋଗୀକୁ ଆଣିବାକୁ ଯାଇଥିବା ଏହି ଭ୍ୟାନ୍ର ଡ୍ରାଇଭର ମାତାଲ ହୋଇ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛକୁ ପିଟି ହୋଇଯାଇଥିବା ବେଳେ ଆହତ ନିଶାଗ୍ରସ୍ତ ଡ୍ରାଇଭରକୁ ବର୍ତ୍ତମାନ ଆମ୍ବୁଲାନ୍ସ ସାହାଯ୍ୟରେ ହସ୍ପିଟାଲକୁ ପଠାଇ ଦିଆଯାଇଛି। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ଗୁଗଲି ନ୍ୟୁଜ୍ରେ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଏହାର ଭିଜୁଆଲ। ତେବେ ଘଟଣାସ୍ଥଳରେ ବେଗୁନିଆପଡ଼ା ପୋଲିସ ପହଞ୍ଚି ତଦନ୍ତ କରୁଛି। ବର୍ତ୍ତମାନ ଗଞ୍ଜାମରୁ ଟୁକୁନା ପ୍ରଧାନ ଆମ ପ୍ରତିନିଧି ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି।
ଅଧିକ ଜାଣିବା ପାଇଁ ଆମ ଗୁଗଲି ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ ଓ ଅଧିକ ମାତ୍ରାରେ ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ।